ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୋର ନୂଆ ଗୋଟେ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଲା ଗୁରୁବାର, ଏବେ ବାଜିଲାଣି 6ଟା ଆଉ ଓମ୍ ସ୍କୁଲ ଯାଇସାରିଲାଣି। ମୁଁ ଏଠି କୁଲରରେ ପାଣି ଭରିକି ଘର ଝାଡ଼ୁ ମାରୁଛି ଆଉ ହଜବେଣ୍ଡ ବି ଶୋଇଛନ୍ତି। ସବୁ ଘର ଝାଡ଼ୁ ମାରିଦେଇକି ଏବେ ବାହାରଟା ଧୁଆ ହେବ। ଆଉ ତା ଆଗରୁ ମୁଁ ଭାତ ବସେଇ ସାରିଛି ଆଉ ପୋଟଳ ତରକାରୀ କରିବି ବୋଲି ପୋଟଳ କାଟୁଛି ଏଠି, ଆଉ ତାପରେ ଭେଣ୍ଡି ଖଟା କରିବି। ଜାଣିଛନ୍ତି ତ ଗୁରୁବାର ବହୁତ କାମ ଥାଏ, ଆଉ ସେଥିଲାଗି ତ ମୁଁ ଭାବିଲି ଆପଣମାନଙ୍କୁ ମୋର ମର୍ଣ୍ଣିଂରୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ ରୁଟିନ୍ଟା ମୁଁ ଦେଖେଇ ଦିଏ। ତ ଭାବିଲି ସେଥିଲାଗି ମୁଁ ଆଜି ଆପଣମାନଙ୍କୁ ମର୍ଣ୍ଣିଂରୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ ତ ରୁଟିନ୍ଟା ଦେଖେଇବି। ତ ଏଠି ମୁଁ ପୋଟଳଟା ଭାଜି ଦେଉଛି ତରକାରୀ କରିବି ବୋଲି, ଆଉ ଭାତ ବି ବସେଇଛି। ଭାତ ପ୍ରାୟ ହେଇ ଆସିଲାଣି, ତାକୁ ମୁଁ ରଖିଦେଇକି ଗାଳି ଦେଇକି ଯିବି ବାହାରଟା ଧୋଇବି। ଆଉ ଏଠି ଆଳୁ ସିଝେଇଛି ଭେଣ୍ଡି ଖଟା କରିବି ବୋଲି। ମୁଁ ଆଜି ନୂଆ ପ୍ରକାର ଗୋଟେ ଭେଣ୍ଡି ଖଟା କରିବି, ଯେଉଁଟା ଆପଣମାନେ ଜାଣିଥିବେ ବୋଧେ। ଯଦି ଜାଣିଛନ୍ତି ତାହେଲେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ସେଠି ମୁଁ ଭେଣ୍ଡି ଖଟା ଆପଣଙ୍କୁ ଦେଖେଇବି କେମିତି ହୁଏ ଆମ ଘରେ ଭେଣ୍ଡି ଖଟା ଏଠି। ତ ଏଠି ମୁଁ ଆଳୁଟାକୁ ସିଝେଇଦେଲି। ତ ଏଠି ଆଳୁଟା ସିଝିଗଲା ଭିତରେ ମୁଁ ଯାଇକି ବାହାରଟା ଧୋଇ ଆସିବି। ଆଉ ଆଜି ତ ଗୁରୁବାର, ଜଲ୍ଦି ମୋତେ ସବୁ କାମ ସାରିବାର ଅଛି, ତ ସେଥିଲାଗି ମୁଁ ଯାଇକି ବାହାରଟା ଏବେ ଧୋଇଦେବି। ତ ଏଠି ମୁଁ ପାଣି ପକାଇ ସବୁ ଘର ମାନେ ସବୁ ବାହାର ଯାକ ସବୁ ଧୋଇଦେବି। ଆଉ ଆମ ବାହାର ସେପଟେ ଟାଙ୍କି ଗୋଟେ ଅଛି, ଟାଙ୍କିରେ ପାଣି ମୁଁ ଏଠି ଆଣିକି ମୁଁ ବାହାରଟା ଧୋଉଛି। ଧୋଇ ସାରିଲା ପରେ ତାକୁ ଝାଡ଼ୁ ମାରିଦେଇକି ତାପରେ ଯିବି ଫେର ରୋଷେଇ ପାଖକୁ। ସାଙ୍ଗମାନେ, ବାହାରଟା ଧୁଆ ହେଇଗଲାଣି, ଯାଉଛି ଏବେ ଆଳୁ ବି ସିଝିଗଲାଣି, ଦେଖିବା କେତେ ବାଟ ଗଲା। ତ ସାଙ୍ଗମାନେ, ମୁଁ ଏଠି ଭେଣ୍ଡି ଖଟା କରିବି ବୋଲି ଭେଣ୍ଡିଟାକୁ ଧୋଇ ଦେଇକି ଆଗ କାଟିଦେବି, ତାକୁ ଛୋଟ ଛୋଟ ପିସ୍ କରିକି ଦୁଇ ଫାଳ କରିଦେବି। ତ ସେଇଟା ଭେଣ୍ଡିଟାକୁ ଭଲକିନା କାଟି ସାରିଲା ପରେ ତାକୁ ମୁଁ ଭାଜିବି ଭଲକିନା। ତାକୁ ଭାଜି ସାରିଲା ପରେ ବାହାର କରିବି। ତ ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ କରୁଛି। ତ ଯଦି ଆପଣମାନଙ୍କୁ ମୋ ଭେଣ୍ଡି ଖଟା ଭଲ ଲାଗେ ତାହେଲେ ପ୍ଲିଜ୍ କମେଣ୍ଟରେ କହିବେ ନିଶ୍ଚିତ ଭାବରେ, କାହା କାହା ଘରେ ଏମିତି ହୁଏ ତ ମୋତେ ନିଶ୍ଚିତ ଭାବରେ କହିବେ। ତ ଏଠି
ଭେଣ୍ଡି ଏବେ ମୁଁ କାଟିନେଲି, ଯାଉଛି ୟାକୁ ଭାଜିଦେବା। ସାଙ୍ଗମାନେ, ଆଗ ଟିକେ ହଳଦୀ ଆଉ ଲୁଣ ଦେଇକି ୟାକୁ ଏବେ ଟିକେ ଘୋଡ଼େଇ ଦେବି, ସେଟା ମଉଳିଗଲା ପର୍ଯ୍ୟନ୍ତ। ଟିକେ ମଉଳିଗଲେ ତ ଆକୁ ବାହାର କରିଦେବି। ଟିକେ ସିମ୍ କରିଦିଏ। ଯାଉଛି ପୋଟଳ ରସା ପାଇଁ ଆଳୁ ତ ସିଝା ଆଳୁ ଆଧିରେ ପକାଇଦେବି ପୋଟଳ ରସାରେ, ଆଉ ଆଳୁ ଭାଜିବିନି। ତ ମସଲାଟା ମୁଁ ଯୋଗାଡ଼ ଦିଏ ଆଗେ, ତାପରେ ଯିବି ଘରଟା ପୋଛିବି।
ସାଙ୍ଗମାନେ, ଏଠି ମୁଁ ଭେଣ୍ଡିଟାକୁ ଭାଜି ସାରିଲିଣି। ଆଉ ଏବେ କଢ଼େଇରେ ଟିକେ ତେଲ ଆଉ ଫୁଟଣ ଆଉ ଲଙ୍କା ଦେଇଦେଇଛି, ତା ଦେହରେ ଟିକେ ଭେସୁଙ୍ଗା ପତ୍ର ଦେଇଛି। ଆଉ ଏଠି ଆମ୍ବୁଲକୁ ଭେଦେଇକି ରଖିଦେଇଛି ଆଗରୁ। ଆଉ ଭେସୁଙ୍ଗା ପତ୍ର ଦେଇସାରିଲା ପରେ ଟିକେ ଭେସୁଙ୍ଗା ପତ୍ରଟା ହେଇସାରିଲା ପରେ ତାପରେ ତାକୁ ମୁଁ ପିଆଜ ଦେବି। ପିଆଜଟା ହେଇସାରିଲା ପରେ ତାପରେ ମୁଁ ସିଝା ଆଳୁ ଯେଉଁ ସିଝେଇକି ରଖିଥିଲି ତାକୁ ମୁଁ ଟିକେ ହାଲକା ଭାଙ୍ଗି ଭାଙ୍ଗି ତାକୁ ଟିକେ ତା ଦେହରେ ପକାଇବି। ତାପରେ ଆଳୁରେ ଟିକେ ଆଳୁ ଟିକେ ଭଲକିନା ସନ୍ତୁଳି ହେଇସାରିଲା ପରେ ତା ଦେହରେ ଭେଣ୍ଡି ପକାଇବି। ଆଉ ଭେଣ୍ଡି ପକାଇକି ତା ଦେହରେ ଟିକେ ଚିନି ଆଉ ଆମ୍ବୁଲ ଯେଉଁ ଥିଲା ଭେଦେଇଥିଲି ତାକୁ ପକାଇଦେବି। ତାକୁ ଭଲକିନା ସନ୍ତୁଳିକି ଭଲକିନା ମାନେ ଟିକେ 2-3 ମିନିଟ୍ ପରେ କଷି ସାରିଲା ପରେ ତାପରେ ଯାଇକି ତା ଦେହରେ ଟିକେ ପାଣି ଦେବି। ପାଣିଟା ଭଲକିନା ଫୁଟିଲେ ତାପରେ ଭେଣ୍ଡି ଖଟା ହେଇଯିବ। ଆଉ ସେଇଟା ଟିକେ ବହଳିଆ ବହଳିଆ ହେବ, ଭେଣ୍ଡି ଖଟାଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏଠି ମୋର ଭେଣ୍ଡି ଖଟା ଭଲକିନା ହେଇସାରିଛି। ତାପରେ ମୁଁ ମସଲା ଏଠି କଷିକି ଏଠି ମୁଁ ପୋଟଳ କଷା କରିସାରିଲିଣି। ଆଉ ହଜବେଣ୍ଡ ଯିବେ ବୋଲି ଲେଟ୍ ହେଇଗଲାଣି, ମୁଁ ସେଥିଲାଗି କିଛି ଭଲକିନା ଦେଖିପାରିଲିନି। ତ ସାଙ୍ଗମାନେ, ଏଠି ହଜବେଣ୍ଡ ବାହାରି ସାରିଲେଣି ଡ୍ୟୁଟି ଯିବେ ବୋଲି। ଆଉ ସେ ଖାଇକି ଟିଫିନ୍ ନେଇକି ଗଲେ। ତାପରେ ମୁଁ ଏବେ ଯିବି ଘରଟା ପୋଛିବି। ଘରଟା ପୋଛି ନଥିଲି, ଟାଇମ୍ ହେଲାନି ବୋଲି।
ତ ସାଙ୍ଗମାନେ, ଏବେ ହଜବେଣ୍ଡ ତ ଯାଇସାରିଲେଣି, ଯାଉଛି ମୋ ରୁମ୍ଟା ପୋଛି ଦେଇ, କାରଣ ଆଉ ସବୁ ରୁମ୍ ପୋଛା ହେଇଯାଇଛି, ମୀନାକ୍ଷୀ ପୋଛି ଦେଇଛି। ସେ ତା ଠାକୁର ପୂଜା କରୁଛି। ମୁଁ ଯାଉଛି ମୋର ଏ ରୁମ୍ଟା ପୋଛି ଦେଇକି ଯିବି ଗାଧେଇବି। 9ଟା ବାଜିଲାଣି।
ସାଙ୍ଗମାନେ, ଏଠି ମୁଁ ଗାଧେଇକି ଆସିଲିଣି ଆଉ ଠାକୁରଙ୍କୁ ଜୁହାର ହେଇକି ଏଠି ମୁଁ ଖାଇଲିଣି। ଆଉ ଖାଇକି ମୁଁ ଏଠି ବାସନ ଗୁଡ଼ାକ ପଡ଼ିଥିଲା, ତାକୁ ସବୁ ମାଜିଦେବି। ଆଉ ମାଜି ସାରିଲା ପରେ ରୋଷେଇ କରିବି ଦ୍ୱିପହର ପାଇଁ, ମାନେ ଆଫ୍ଟରନୁନ୍ ପାଇଁ ରୋଷେଇ ଷ୍ଟାର୍ଟ କରାହେବ। ଆଉ ରୋଷେଇରେ କରିବି ଭାତ ତ ହେବ, ଫେର ଭାତ ଆଉ ଥରେ ହେବ, କାରଣ ମୁଁ ସକାଳେ ହଜବେଣ୍ଡ ପାଇଁ କରେ ଆଉ ତାପରେ ଫେର ଆଉ ଥରେ ସମସ୍ତଙ୍କ ପାଇଁ ହୁଏ ଭାତ। ଭାତ ହେବ ଆଉ ଡାଲମା କରିବି, ଆଉ ଭେଣ୍ଡି ଖଟା ତ ମୋର ସକାଳୁ ମୁଁ କରିଥିଲି ଅଛି, ଶାଗ ଭାଜିବି, ଆଉ ବଡ଼ି ଚୁରା, ଆଉ ଆମ୍ବ ଅଛି, ଆଉ ବାଇଗଣ ଫ୍ରାଏ କରିବି ଓମ୍ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଏଠି ମୋ ବାପା ଆଣିଥିଲେ ଆମ୍ବ ସବୁ, ତାକୁ ଆଜି ହାଟ ବାରି ଥିଲା, ତ ସେଥିଲାଗି ବାପା ଆଣିଥିଲେ ମାର୍କେଟରୁ ପରିବା ଆଉ ଆମ୍ବ ଆଣିଥିଲେ। ତ ମୁଁ ଏଠି ଆମ୍ବ ଗୁଡ଼ାକ ସବୁ ଧୋଇ ଧାଇକି ତାକୁ ରଖିଦେବି, ତାପରେ ପରିବା ଗୁଡ଼ାକ ଫ୍ରିଜରେ ଥୋଇବି, କାରଣ ତ ସାଙ୍ଗମାନେ, ଏଠି ମୁଁ ଆଫ୍ଟରନୁନ୍ ପାଇଁ ରୋଷେଇ ଷ୍ଟାର୍ଟ କରିସାରିଲିଣି, ଭାତ ବି ବସେଇ ସାରିଛି। ଆଉ ଏଠି ମୁଁ ଶାଗ ଗୁଡ଼ାକ ବାଛି ନେଉଛି ଶାଗ ଭଜା କରିବି ବୋଲି। ଆଉ ଶାଗ ଭାଜି ସାରିଲା ପରେ, ଶାଗ ଭଜା ଶାଗ ଗୁଡ଼ାକ ବାଛି ସାରିଲା ପରେ ମୁଁ ଯାଇକି ଡାଲମା ତାକୁ ପାଇଁ ପରିବା କାଟିବି। ଆଉ ତ ଏମିତି ସବୁଦିନ ତ ମୋର ଏମିତି ଷ୍ଟାର୍ଟ ହୁଏ ସକାଳୁ ନେଇକି ରାତି ପର୍ଯ୍ୟନ୍ତ କାମ। ଆଉ ସାଙ୍ଗମାନେ, ଏଠି ମୁଁ ପରିବା ଗୁଡ଼ାକ କାଟି ନେଉଛି ଡାଲମା କରିବି ବୋଲି। ଆଉ ପରିବାରେ କାଟୁଛି ମୁଁ କଖାରୁ ଆଉ ପପିତା ଆଉ କଦଳୀ, ବାଇଗଣ ଆଉ ମାଟି ଆଳୁ, ଆଉ ଏଇଆ ପକାଇକି ମୁଁ ଡାଲମା କରିବି। ଏଠି ମୁଁ ଆଗରୁ ଡାଲିଟା ବସେଇ ଦେଇଥିଲି, ଡାଲିଟା ପ୍ରାୟ ସିଝି ଆସିଲାଣି। ତା ଦେହରେ ମୁଁ ପକାଇବି ପରିବା ଗୁଡ଼ାକ। ଆଜି ମୁଁ ପ୍ରେସରରେ କରିନଥିଲି, ଆଜି ଭାବିଲି କଢ଼େଇରେ କରିବି ବୋଲି, କାରଣ ସବୁଦିନ ପ୍ରେସରରେ କଲା ବେଳକୁ ଭଲ ଲାଗୁନି। ତ ସେଥିଲାଗି ମୁଁ ଆଜି ଭାବିଲି ଆଜି ମୁଁ ମାନେ କଢ଼େଇରେ କରିବି ବୋଲି। ତ ସେଥିଲାଗି ଆଉ ଡାଲମା ବି ଭଲ ହେଇଥିଲା, କିନ୍ତୁ ଟିକେ ଲୁଣ କମ୍ ହେଇଯାଇଥିଲା। ତ କିନ୍ତୁ ସାଙ୍ଗମାନେ, ଏଠି ମୁଁ ଡାଲମାରେ ନଡ଼ିଆ ପକାଇଦେଲି ଯେଉଁ କୋରେଇଥିଲି। ଆଉ ମୁଁ କେବେ ଡାଲମାରେ ନଡ଼ିଆ ପକାଏନି, ତ ଭାବିଲି ଆଜି ପକାଇଦେବା, କ'ଣ ଲାଗୁଛି ଦେଖିବା। ତ ଭଲ ଲାଗୁଥିଲା ଡାଲମାରେ। ଆପଣ ଚାହିଁଲେ ବି ଡାଲମାରେ ବି ମୋ ନଡ଼ିଆ ପକାଇ ପାରିବେ।
ତ ସାଙ୍ଗମାନେ, ଏବେ ମୋ ଡାଲମା
ତ ଏଠି ଡାଲମା ତ ହେଇଗଲାଣି ମୋର। ଆଉ ମୁଁ ଏଠି ବି ଛୁଙ୍କ ଦେଇଦେବି। ଆଉ ଛୁଙ୍କରେ ଦେବି ଗାଈ ଘିଅ ଆଉ ଲଙ୍କା ଆଉ ଫୁଟଣ ପକାଇକି ତାକୁ ଛୁଙ୍କ ଦେଇଦେବି। ଲାଷ୍ଟକୁ ଟିକେ ଲଙ୍କାଗୁଣ୍ଡ ପକାଇଦେବି।
ଫୁଟେଇ ଫୁଟେଇକା କେତେ ବଢ଼ିଆ ଅଛି।
ନଡ଼ିଆଟା ମିଠା ଅଛି ନା?
ତ ସାଙ୍ଗମାନେ, ଏବେ ତ ମୋର ରୋଷେଇ ପ୍ରାୟ ସରି ଆସିଲାଣି। ଆଉ ଏଠି ମୁଁ ଡାଲମା ବଘାରିବି ବୋଲି ଘିଅ ନେଇଗଲି, ଗାଈ ଘିଅ। ତ ଡାଲମାଟା ବଘାରି ଦେବା। ଏଠି ମୋ ଡାଲମା ରେଡ଼ି ହେଇକି ଅଛି, ସିଝା ହେଇକି, ଖାଲି ବଘାରି ଦେଲେ ସରିଯିବ କାମ। ତ ଖଟା ତ ଭେଣ୍ଡି ଖଟା ସକାଳେ କରିଥିଲି, ଡାଲମା, ବାଇଗଣ ଫ୍ରାଏ, ଆଉ ଏଠି ହେଲା ଶାଗ, ଆମ୍ବ ଅଛି, ବଢ଼ି ଚୁରା। ତ ଏତିକିରେ ଆମର ହେଇଯିବ ଆଜି। ତ ଚାଲନ୍ତୁ, ମୁଁ ଡାଲମାଟା ବଘାରି ଦିଏ। ତାପରେ ଘରର ବେଡ଼ସିଟ୍ ମୁଁ ପକେଇନି, ବେଡ଼ସିଟ୍ ପକେଇବି। କପଡ଼ା ଛାତ ଉପରୁ ଆଣିବା। ତ ସାଙ୍ଗମାନେ, ଏବେ ମୋ ରୋଷେଇ ସରିଗଲାଣି, 12:30 ବାଜିଲାଣି ଏବେ। ତ ମୋ ଏବେ ଲଙ୍କା ଜିରା ଗୁଣ୍ଡ ରଖିଦେଇଛି, ଥଣ୍ଡା ହେଇଯାଉ, ମୁଁ ଯାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଚାଲନ୍ତୁ, ମୁଁ ଘରର ବେଡ଼ସିଟ୍ଟା ପକେଇଦିଏ। ବେଡ଼ସିଟ୍ ସକାଳେ ମୁଁ ଖାଲି ଝାଡ଼ି ଦେଇକି ରଖିଦେଇଥିଲି, ତାକୁ ପକେଇ ନଥିଲି। ତ ବେଡ଼ସିଟ୍ ପକେଇଦେଲି। ଓମ୍ ଏଠି ଟିଭି ଦେଖୁଛି। ତ ଚାଲନ୍ତୁ, ମୁଁ ଲଙ୍କା ଜିରା ଗୁଣ୍ଡ ଯେଉଁ ଭାଜିକି ରଖିଥିଲି, ଥଣ୍ଡା ହେଇଯିବନି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ତ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଏବେ ବାଜିଲାଣି 1:30 ଆଉ ମୋର ତ ରୋଷେଇ ସରିଲାଣି। ତ ଏମିତି ମୋ ଦିନସାରା କଟେ। ଆଉ ବାପାଙ୍କୁ ପଚାରିଲି, ସେ କହିଲେ 2ଟା ବେଳକୁ ଖାଇବେ। ଆଉ ବାପା ପୁଅ 2ଟା ବେଳକୁ ଖାଇବେ। ତାପରେ ଫେର ବାସନ ମଜା, ଝାଡ଼ୁ ମରା, ଫେର ବହୁତ କାମ ଅଛି। ତ ଏମିତି ମୋ ଦିନସାରା କଟେ। ଯଦି ଭଲ ଲାଗୁଛି ମୋ ବ୍ଲଗ୍, ତା ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ। ତ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଆଉ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ମୋର ରିକ୍ୱେଷ୍ଟ କରିକି କହୁଛି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ଏମିତି ହାଉସ୍ ୱାଇଫ୍ର କାମ ତ ସବୁବେଳେ ଚାଲୁଥାଏ, ମୋର ବି ସେମିତି ଚାଲୁଛି। ଆଉ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ବାଏ ବାଏ।